ସତ୍ୟବାଦୀରେ ଜିମ୍ଟା ଯେଉଁ ଓପେନିଂ ହେଉଛି, ଆମେ ସେଠିକି ଆଜି ଆସିଛୁ। ତ ଖୁସି ଲାଗିଲା, ଏତେ ସାକ୍ଷୀଗୋପାଳ ପ୍ରଥମ ଗୋଟେ ଇମ୍ପ୍ରୁଭଡ ଜିମ୍ ଆଜି ଇନାଗୁରେସନ୍ କରିବା ପାଇଁ ମୋତେ ଡକା ହେଇଛି। ଏ ଜିମ୍ର ଇନଷ୍ଟ୍ରୁମେଣ୍ଟ ଯେଉଁ ପଡ଼ିଛି, ବହୁତ ଟପ୍ ଲେଭେଲର ଇନଷ୍ଟ୍ରୁମେଣ୍ଟ ପଡ଼ିଛି। ତ ଆମେ ଚାହୁଁଥିଲୁ ଯେ ସାକ୍ଷୀଗୋପାଳ କେମିତି ଗୋଟେ ଭଲ ଜିମ୍ ଓପେନିଂ ହେଉ, ଯେଉଁଟା ଆଜି ହେଲା। ୟା ଭିତରୁ ଯେଉଁ ପିଲାମାନେ ବାହାରିବେ, ଆମେ ଆଶା କରୁଛୁ ସେମାନେ ନ୍ୟାସନାଲ୍, ଷ୍ଟେଟ୍ ଲେଭେଲରେ ଭଲ ପରଫର୍ମ କରିବେ, ଆମର ରାଜ୍ୟର ନାଁ କରିବେ। ତ ସେଇ ମୋଟିଭରେ ଏଇ ଜିମ୍ଟା ଖୋଲା ହେଇଛି। ତ ଆମର ସମସ୍ତଙ୍କର ଯୋଗଦାନ ରହିବ ଏଇ ଜିମ୍ ପ୍ରତି, କାରଣ ମୋ ଗୋଟେ ସାନ ଭାଇ ଜିମ୍ଟା ଯେତେବେଳେ ଖୋଲିଛି, ଆମେ ନିଶ୍ଚିନ୍ତ ଏଇ ଜିମ୍କୁ ଆସିବୁ ଆଉ ନିଶ୍ଚିନ୍ତ ଟ୍ରେନିଂ ଦେବୁ ପିଲାଙ୍କୁ, ଯେମିତିକି ଭଲ ଭଲ ପିଲା ବାହାରନ୍ତୁ। ବହୁତ ଭଲ ପିଲା ଅଛନ୍ତି ସାକ୍ଷୀଗୋପାଳରେ, ଯେଉଁମାନେ କି ଅପରଚ୍ୟୁନିଟି ପାଉନଥିଲେ ଟ୍ରେନିଂ କରିବା ପାଇଁ। ତ ଆଜି ତାଙ୍କୁ ସେ ସୁଯୋଗ ମିଳିଛି। ଶୁଣନ୍ତୁ, ଯୁବପିଢ଼ି ହେଲା ଆମର ମୂଳଦୁଆ। ଆମର ଯେଉଁ ସୋସାଇଟିର ମୂଳଦୁଆ ହେଲା ଯୁବପିଢ଼ି। ତ ଯୁବପିଢ଼ିଙ୍କୁ ନେଇକରି ଆମେ ଯାହା ବର୍ତ୍ତମାନ ଆଗକୁ ବଢ଼ିବା। ତ ବର୍ତ୍ତମାନ ଯେଉଁ ଜିମ୍ ହେଇଛି, ସେ ଜିମ୍ରେ ଯେଉଁମାନେ ଆସିକି ୱାର୍କଆଉଟ୍ କରିବେ, ସେମାନେ କିଛି ପଜିଟିଭ୍ ଭାଇବ୍ସ ଦେବେ ଆଗକୁ, ଯେଉଁ ସକାଶେ କି ପିଲା ଆଗେଇବେ, ନିଜେ ପରିଶ୍ରମ କରିବେ, ସାକ୍ଷୀଗୋପାଳ ନାଁ ରଖିବେ। ତ ସେଥିପାଇଁ କିଛି ଦିନ ପରେ ଆମେ ଗୋଟେ କମ୍ପିଟିସନ୍ ଅର୍ଗାନାଇଜ୍ ବି କରିବୁ, ଯେଉଁଥିରେ କି ପିଲାମାନେ ଖେଳିବେ, ବାହାରୁ ଷ୍ଟେଟ୍ ଲେଭେଲର ପିଲା ଆସିବେ, ଖେଳିବେ, ଏମାନେ ବି ପ୍ରୋତ୍ସାହିତ ହେବେ, ଆମର ସାକ୍ଷୀଗୋପାଳ ପିଲା ବି ପ୍ରୋତ୍ସାହିତ ହେବେ। ତ ଆମେ ସେଇଟାକୁ ଭାବିଛୁ, ଗୋଟେ ବଡ଼ ଟପ୍ ଲେଭେଲର କମ୍ପିଟିସନ୍ ଅର୍ଗାନାଇଜ୍ କରିବୁ ୟା ଆଗକୁ ର ଫିଟନେସ୍ ଅଣ୍ଡରରେ। ତ ଆସ୍ତେ ଆସ୍ତେ ଯେମିତି ପିଲା, ଆମେ ଚାହୁଁଛୁ ପିଲା ଯେମିତି ଆଗକୁ ବଢ଼ନ୍ତୁ, ନିଜର ନାଁ କମାନ୍ତୁ। ଗୋଟେ ଜିମ୍ ହେଲେ କ'ଣ ଗୋଟେ ପଜିଟିଭ୍ ଭାଇବ୍ସ ଆସେ, ଯେଉଁଟାକି ପିଲାମାନେ ନିଶା ଦ୍ରବ୍ୟ ଆଡ଼ିକି ଯେଉଁ ବର୍ତ୍ତମାନ ଆଗେଇଛନ୍ତି, ସେଇଟା ଦୂରେଇ ଯିବ ଆମ ସୋସାଇଟିରୁ। ଯଦି ପିଲାମାନେ ସେଇ ସମୟଟା ଯଦି ସେମାନେ ଜିମ୍ରେ କାଟିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ଯୁବପିଢ଼ିଙ୍କର ଗୋଟେ ଉନ୍ନତି ହେବ, ଗୋଟେ ତାଙ୍କର ବିଚାରଧାରାରେ ଗୋଟେ ଉନ୍ନତି ହେବ। ତ ସେଥିପାଇଁ ଆମେ ସବୁ ପ୍ରକାର କରିବୁ। ସେଇ ମୋର ଇଏ ଆପଣଙ୍କ ସନ୍ଦେଶ।
ଦେଖନ୍ତୁ, ମୋର ବଡି ବିଲ୍ଡିଂ ଆଉ ୱାର୍କଆଉଟ୍କୁ ନେଇକି ମୋର ଛୁଆବେଳୁ ଗୋଟେ ୱିକନେସ୍ ଥିଲା। କାହିଁକି ୱିକନେସ୍ ଥିଲା, ତା ପାଇଁ ମୁଁ କହିପାରିବିନି। କିନ୍ତୁ ମୁଁ ୱାର୍କଆଉଟ୍ ଷ୍ଟାର୍ଟ କଲି 2015ରୁ। ମୁଁ 2018ରେ ଅଲ୍ ଓଭର୍ ଓଡ଼ିଶା ଲେବୁଲରେ ଫିଜିକ୍ ମଡ଼େଲ୍ ଖେଳିକି ଗୋଲ୍ଡ ମେଡ଼ାଲ୍ ହାସଲ କରିଛି। ତା ପରଠୁ ଏଇନେ ବର୍ତ୍ତମାନ ମୁଁ ଡ୍ରପ୍ ନେଇଛି ଆଉ ମୋତେ ଟାଇମ୍ ମିଳିନି ପ୍ରିପାରେସନ୍ ହେବା ପାଇଁକା କି ଆମ ଓଡ଼ିଶା ପାଇଁକା କି ଡିଷ୍ଟ୍ରିକ୍ଟ ପାଇଁକା କି ନ୍ୟାସନାଲ୍ ପାଇଁ ଖେଳିବା ପାଇଁକା। ମୋର ବହୁତ ଗୋଟେ ଇଚ୍ଛା ଥିଲା କି ଆମ ଟାଉନରେ ତ ମୁଁ ଆକ୍ଚୁଆଲି ଲୋକାଲ୍ ପୁରୀରୁ ବିଲଙ୍ଗ କରୁଛି। ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ପୁରୀରେ ଗୋଟେ ଜିମ୍ କରିବି ବୋଲି। ମୁଁ କହିଲି, ପୁରୀରେ ତ ବହୁତ ଜିମ୍ ଅଛି, ଏଠି ପିଲାମାନେ ସର୍ଭିସ୍ ପାଉଛନ୍ତି, ଆଠୁ ବେଟର୍ ହେବ କି ଯଦି ପୁରୀରୁ ଟିକେ ଦୂରରେ ଯେଉଁଠି ରୁରାଲରେ ଜିମ୍ ନାହିଁ, ଯେଉଁଠି ପିଲା ବେନିଫିଟ୍ ଖୋଜୁଛନ୍ତି, ତାଙ୍କୁ ସର୍ଭିସ୍ ମିଳୁନି, ସେଇଠି ଗୋଟେ ଜିମ୍ କରିବି। ସେ ନା କି ଖାଲି ଫିଟନେସ୍ ପିଲା ତିଆରି ହେବେ, ପିଲା କିଛି ବଡି ବିଲ୍ଡର ତିଆରି ହୁଅନ୍ତୁ, ନ୍ୟାସନାଲ୍ ଲେବୁଲରେ ପିଲା ମେଡ଼ାଲ୍ ମାରନ୍ତୁ, ସତ୍ୟବାଦୀର ନାଁ କରନ୍ତୁ, ଆମ ଓଡ଼ିଶାର ନାଁ କରନ୍ତୁ, ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ। ଆମ ଭାରତବର୍ଷରେ ଯେମିତି ଅଲମ୍ପିକ୍ ମେଡ଼ାଲ୍ ଏବେ ଗୋଟେ ଆସିଲା ରିସେଣ୍ଟ ଆପଣ ଜାଭଲିନ୍ ଥ୍ରୋରେ ନୀରଜ ଚୋପଡ଼ା, ଆମର ସେମିତି ଆଶା ଯେ ମୋ ଏକ୍ସପେକ୍ଟେସନ୍, ମୋ ଜିମ୍ରେ ସେମିତି ଗୋଟେ କିଏ ବାହାରନ୍ତୁ, ଅଲମ୍ପିକ୍ ଲେବୁଲରେ ବଡି ବିଲ୍ଡିଂ ଖେଳିକି ମେଡ଼ାଲ୍ ହାସଲ କରିକି ଆସନ୍ତୁ, ଯାହାଫଳରେ ଆମ ଓଡ଼ିଶାର ଗର୍ବ ଗୌରବ, ଆମେ ସେଇଟାକୁ ନେଇକି ବହୁତ ଖୁସି ହେବା।
କେଉଁ ଉଦ୍ଦେଶ୍ୟରେ ଆକୁ ଖୋଲିଛନ୍ତି?
ଉଦ୍ଦେଶ୍ୟ ତ ଦେଖନ୍ତୁ, ଆଜିକାଲି ଡେଟ୍ରେ ମାନେ ଯେତିକି ଗୋଟେ ମଣିଷ ପାଇଁକା ଅଲଗା ଅଲଗା ୱାର୍କଆଉଟ୍, ଅଲଗା ଅଲଗା ୱାର୍କ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଫିଜିକାଲ୍ ୱାର୍କଆଉଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଫିଜିକାଲ୍ ୱାର୍କଆଉଟ୍ ନ କଲେ ଆଜିକା ଡେଟ୍ରେ ଯେଉଁ ଭଳିଆ ସବୁ ରୋଗ ଆସୁଛି, ଆପଣ ଦେଖିଥିବେ ପାଣ୍ଡାମିକ୍ ସିଚୁଏସନ୍ରେ କୋଭିଡ଼-19 କେତେ ଲୋକଙ୍କର ଧନ ଜୀବନ ନେଇକି ପଳେଇଲା, ଆମେ କିଛି କରିପାରିଲେନି। ତା ପାଇଁ ସବୁଠୁ ବେଟର୍ ହେବ କି ଆଜି ଡକ୍ଟର ବି ସେଇଟା ପ୍ରମାଣ ହେଇଗଲାଣି ଯେ ଜିମ୍ ସମସ୍ତେ ଆପଣମାନେ ଆସନ୍ତୁ, ୱାର୍କଆଉଟ୍ କରନ୍ତୁ, ହେଲ୍ଦି ରୁହନ୍ତୁ, ହାପି ରୁହନ୍ତୁ। ଯୁବପିଢ଼ିମାନଙ୍କୁ ଏତିକି ଆହ୍ୱାନ ଦେବା ଯେ ଆପଣଙ୍କର ଯେତିକି ଷ୍ଟଡ଼ିଜ୍ ଟାଇମ୍ କି ଜବ୍ ବି କରୁଛନ୍ତି, ବିଜନେସ୍ ବି କରୁଛନ୍ତି, what ever, ତା ଦେହରୁ ଆପଣ ଗୋଟେ 1 ଆୱାର କି 2 ଆୱାର ବାହାର କରନ୍ତୁ, ଜିମ୍ ଆସନ୍ତୁ, ୱାର୍କଆଉଟ୍ କରନ୍ତୁ, ନିଜ ହେଲ୍ଥକୁ ଗୁଡ୍ ରଖନ୍ତୁ, ଯାହାଫଳରେ କି ଶରୀରରେ ଆପଣଙ୍କର କୌଣସି ପ୍ରକାର ରୋଗ ଲାଗିବ ନାହିଁ। ଆଉ ଆପଣ ଖାଲି ବଡି ବିଲ୍ଡିଂ ଖେଳିବେ ବୋଲି ଭାବନ୍ତୁନି। ଜିମ୍ ଯେଉଁମାନେ ଆସିବେ ବଡି ବିଲ୍ଡର ନୁହନ୍ତି, ଆସିକି ଫିଟନେସ୍ଟାକୁ ନିଜ ଫିଟନେସ୍ ରହିଲେ ନିଜକୁ ଫିଟ୍ ଲାଗିବ।
ଜିମ୍ ୱାର୍କଆଉଟ୍ ମୋର ହେଲା ଏମ୍ ଆଜ୍ଞା। ଜିମ୍ ଏକ୍ସରସାଇଜ୍ କରିବା, ୱାର୍କଆଉଟ୍ କରିବା ଆମର ଏମ୍ ଆଜ୍ଞା। ତେଣୁକରି ଆମ ସତ୍ୟବାଦୀ ଯୁବ ସମାଜକୁ ମୁଁ ଆହ୍ୱାନ କରୁଛି ଯେ ସମସ୍ତେ ଫିଟନେସ୍ ରୁହନ୍ତୁ, ଅନନେସେସରି ଟାଇମ୍ ୱେଷ୍ଟ ବାହାରେ କରୁନାହାନ୍ତି ନାହିଁ। ଆଉ ସେଇ ଅନୁସାରେ ଆମେ ବି ସପୋର୍ଟ କରିବୁ, କାରଣ ଏଇଟା ଯେଉଁ ଜିମ୍ ବର୍ତ୍ତମାନ ହେଇଛି, ଆମ ସାନ ଭାଇ କରିଛନ୍ତି, ଆମେ ତାରୁ ବହୁତ 2 ବର୍ଷ 3 ବର୍ଷ ପୂର୍ବରୁ ଆମେ ତାକୁ ପ୍ରୋତ୍ସାହିତ କରୁ ଜିମ୍ କରନ୍ତୁ। କାରଣ ଜିମ୍ ପୁରୀଠୁ ସତ୍ୟବାଦୀ ବହୁତ ଡିଷ୍ଟାନ୍ସ ହେଇଯାଉଛି। ଏଇଠି ଗୋଟେ ନୂଆ ଧରଣର ଜିମ୍ ବର୍ତ୍ତମାନ ହେଲା, ୱେଲ୍ ଡେଭଲପମେଣ୍ଟ ଜିମ୍। ଆଉ ତା ପାଇଁ ଆମେ ବି ତିନି ଜଣ, ଆମେ ତିନି ଜଣ ସମୟ ଦେବା ଦେବୁ, ଯେମିତି ହେଲେ ସମୟ ଦେବୁ। ଆଉ ନୂତନ ଯୁବପିଢ଼ି ଯେଉଁ ଅବାଟକୁ ଯାଉଛନ୍ତି ଭାରି, ବେକାର ହେଇଯାଉଛନ୍ତି, ନିଶା ଦ୍ରବ୍ୟ ମାନଙ୍କୁ, ତାଙ୍କୁ ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ ଟାଇମ୍ ୱେଷ୍ଟଟା ହେଲା ସବୁଠୁ ଭଲ ଟାଇମ୍।